ହଁ, ଲେଖିଦେବା।
ଏଇଟା ଗୋଟେ ଟଗର ଗଛ।
ସେ ଏଇଟା କି ଫୁଲ ଗଛ କହିଲ ଭାଇ?
ସେଇଠି ଯାଉନୁ, ମନ୍ଦାର ଗଛ ଦେଖିବୁ।
ନାଇଁ, ଏଠି ଜୁମ୍ କରିଦେଲେ।
ମନ୍ଦାର।
ମନ୍ଦାର ଗଛ, ମନ୍ଦାର।
ଗୋଲାପୀ ମନ୍ଦାର।
ଦେଖନ୍ତୁ, ଏବେ ଆମେ ଆସିଛୁ ଦାମନଯୋଡି ନର୍ସରୀ, କିନ୍ତୁ ନର୍ସରୀ ଭିତରେ କିଛି ଫୁଲ ନାହିଁ। କେଉଁ ମାସରେ ଫୁଲ ହେଉଛି?
ଫୁଲ ନଭେମ୍ବର ମାସ ଆଡ଼କୁ ଫୁଲ ହେଇଯିବ।
ନଭେମ୍ବର ମାସ ଆଡ଼ୁ?
ହଁ।
ହଉ।
ଗୁରୁବାର ପୂଜା ଯେତେବେଳେ ହବ, ସେତେବେଳୁ ଫୁଲ ଭର୍ତ୍ତି ହେଇଯିବ।
ଏବେ ନାହିଁ ଆଉ, ଅକ୍ଟୋବର।
ଏବେ ଫୁଲ ନାହିଁ, ସେତେବେଳେ ଫୁଲ ଭର୍ତ୍ତି ହବ।
ସେଟା କି ଗଛ ନେଲୁ?
ଏଇଟା ହେଉଛି ଟଗର, ବଡ଼ ଟଗର। ଏଇ ଟଗର ହେଇଛି।
ସେଟା ବି ହବ?
ଏଇଟା ଏଇ ଟଗର।
ହୁଁ ହୁଁ ହୁଁ
ଏଇ ଫୁଲ ଫୁଟିବ।
ହଉ, ସେଟା ନେଇକି ଆସ ତ। ନର୍ସରୀରେ ଏ ମାସରେ ଗୋଟେ ବି ଫୁଲ ନାହିଁ ନାଇଁ?
ଏ ଫୁଲ ଦେଖୁନ, ଟଗର ଫୁଲ। ଏ ଫୁଲ ଗୁଡ଼ା ଦେଖୁଛୁ। ସେପଟେ ଫୁଲ ଅଛି।
ନାଲି ନାଲି ଫୁଲ ନାହିଁ। ଏଇଟା ଗୋଟେ କି ବଡ଼ ଗଛ ଗୋଟେ?
ସେଟା କି ଗଛ କେଜାଣି? ସେଟା କଣ ମନି ପ୍ଲାଣ୍ଟ ନା ଭଲ?
ହୁଁ।
Money plant.
ଫୁଲ ଗଛ ସାଇଡ୍ ସାଇଡ୍ ନାଁ ଲେଖି ନାହାନ୍ତି ନି ଆସି ନବ।
ଏଟା ସବୁ ଚାରା ହଉଛି। ଏଟା ସେବତୀ ଗଛ ଦେଖ, ଏମିତି ଫୁଲ ଫୁଟିବ ଯେ ଭର୍ତ୍ତି ଫୁଲ ଫୁଟିବ।
ହୁଁ ହୁଁ। ଏଇ ଗଛ ମାନଙ୍କରେ ନାଇଁ?
ଏଇ ଗଛ ମାନଙ୍କରେ ଏଟା ସେବତୀ ସବୁ।
ହୁଁ ହୁଁ।
ଏଟା ବିଭିନ୍ନ ପ୍ରକାର ସେବତୀ ଆଉ।
ସେବତୀ ଗଛ।
ହୁଁ, ସେ ଫୁଲ ଫୁଟିଛି, ସେଠି ଯାଉନି, ଘର ବାଟେ ଯା।
ଏ ସବୁ କାଟି ଦେଇଛନ୍ତି ମୁଣ୍ଡ ମୁଣ୍ଡରୁ କଟା ହେଇଛି।
ଏଇଟା କି ଗଛ କି? ପିଜୁଳି ଗଛ ନା କଣ?
ଫୁଲ କିଛି ଫୁଟିନି ଭାଇ ଏବେ?
ନାଇଁ, କିଛି ଫୁଟି ନାହିଁ, ଏବେ ନୂଆ ଲଗା ହେଇଛି।
ଲଗା ହେଇଛି ନି?
ପୁରୁଣା ପାଇଁ ତ କିଛି ହେଇପାରିଲା ନାହିଁ ଆଉ।
କରୋନା ପାଇଁ ହଁ। ସବୁ ଲଗା ହେଇଛି ଏବେକା।
ବଡ଼ ହେଇଗଲାଣି ଆଉ। ସାର ଫାର ଦଉଥିବେ, ଶୀଘ୍ର ହେଇଯିବ ଆଉ। ସବୁ ଲୋକ ଆସିବ, ସେଟା କହିଲେ ସୁନ୍ଦର ଦିଟା ଡିସେମ୍ବରକୁ ହେଇଯିବ ଏଡେ ଏଡେ ଫୁଲ।
ନାଲକୋ ଲୋକ ସବୁ ଆସନ୍ତି ବୁଲିବା ପାଇଁ ଏଠି?
ହଁ।
ଓହୋ। ନର୍ସରୀ।
ଏଇଟା ହେଲା ସେ ଧଳା ଫୁଲ ଫୁଟିବ ଇଏ ରମଣୀ ଫୁଲ।
କୋଉଟା?
ଏଇଟା ଇଏ ଫୁଲ ଗୁଡ଼ା।
ହୁଁ ହୁଁ। କି ଫୁଲ କହିଲେ?
ସେଟା ଫୁଲ ନୁହଁ, ଖଡ଼ା ଗଛ।
ଖଡ଼ା, ଶାଗ ଖଡ଼ା।
ଶାଗ ଗଛ। ଏଇଟା ନେଉଟିଆ ଶାଗ ପରା। ଦେଖିବା ବାରିରେ ଖୋଜିବା, ବଞ୍ଚିଲେ ଶାଗ କରିବା। ଏଇଟା ସବୁ ବିଭିନ୍ନ ପ୍ରକାର ଫୁଟିବ। ଏଇଟା ସବୁ ବିଭିନ୍ନ ପ୍ରକାର ଫୁଟିବ।
ହୁଁ। ନାଲକୋ ଏମ୍ପ୍ଲୟକୁ ଫ୍ରି କି ପୁରା?
ହଁ। ସିଆଡ଼େ ଚାଲ।
ଆଉ କିଛି ନାହିଁ, ସେ ଜଙ୍ଗଲଟା ସେ ପୁରା ସେ ରାସ୍ତା ସେପଟେ ଅଛି କି ପୁରା?
ସିଆଡ଼େ ବା ଅଛି ବଗିଚା ସବୁ। ସିଆଡ଼େ ସେ ସଳିଙ୍ଗ ଅଛି, କହିଲେ ବାବା କଣ କଥା।
ଚାଲି ଚାଲି ଯାଇ ହବ?
ହଁ, ନହେଲେ ସ୍କୁଟିରେ କେମିତି ଫଟୋ ଉଠେଇବୁ?
ଛୋଟ ଫଟୋ ନା, ଚାଲି କେତେ ଦୂର ପୁରା?
ଏଇଠି ଅଳ୍ପ।
ଚାଲି ଚାଲି ଯିବ ନା, ଚାଲି ଚାଲି ଯିବା।
କଣ ଆଜ୍ଞା, ଭଲ ଅଛନ୍ତି?
ହଁ, ଭଲ ଅଛି।
ପୁଅ ବାଙ୍ଗାଲୋର ଆସିଲା ଫଟୋ ଭିଡ଼ିଓ କରିବ ବୋଲିକି ଦେଖିଲା ଫୁଲ ଉଠିନି କିଛି।
ନମସ୍କାର ଆଜ୍ଞା।
ନାଇଁ, ଫୁଲ ଫୁଟିନି ଭାଇ, ଫୁଟିବ ଆର ମାସରେ।
ଆପଣଙ୍କ ଖଡ଼ା ଗଛ ନେଲେ।
ହଁ, ହଉ।
ହଁ,
ମୋତେ ସେବତୀ ଗଛ ଦୁଇଟା ଦଉନାହାନ୍ତି।
ସେଇଠି ସେ ସଡ଼େଇ যাব ବୋଲି ସେ ଏକା ସେ ଚାବି ଫାବି ରଖିଛି। ହଁ, ସେ ଘରେ ସେ ଚାବି ରଖ।
ଆଉ ଏଇଟା ତ ଗଛ ସବୁ ଲଗା ହେଇଗଲା।
ଆମର ଏଇଠି ନାହିଁ।
ଚାଲ, ଗାଡ଼ି ଆଣିଲୁ।
ସ୍କୁଟି ନେଇଯାଏ। ହଁ, ସ୍କୁଟି ନେଇଯାଅ, ଚାଲ।
କିଛି ନାହିଁ, ଗଛ ସବୁ ହାଣି ଦେଇଛନ୍ତି ଆଉ।
ଏଠି ବଗିଚାରେ ଘାସ ଫାସ ହେଇକି ଅଛି ନାଇଁ?
ହୁଁ। ଚଢ଼େଇ କେତେ ଚାରିଟା ଗଛ ଗ୍ରୀନ୍।
ଗୋଟେ ଗୋଟେ ଜାଗାରେ ଇନଚାର୍ଜ ଅଛନ୍ତି ନା କେମିତି? ସେ
ନା, ସେ ସମୟ ଏଠି କାମ କରୁଛନ୍ତି, ଆରେ ଗଛ ଦାୟିତ୍ୱ ରହିଛି ତାର।
ହୁଁ।
ଲଗେଇ ରଖିଲା ସବୁ ଫୁଟିବ। ଯଦି ମନ୍ତ୍ରୀ ଫନ୍ତ୍ରୀ ଆଇଲେ କୁଣ୍ଡ ସବୁ ଉଠେଇ ନେଇକି ଥୋଇବେ। ଯଦି ମନ୍ତ୍ରୀ ଫନ୍ତ୍ରୀ ପଳେଇଲେ କୁଣ୍ଡ ଆଣି ପୁଣି ସଜାଡ଼ିବେନି ସବୁ।
ଚାଲି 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 ହଉନି ତୋର?
ହଁ, ଚାଲ ଚାଲ। କେତେଟା ବାଟ ବା?
ତେରା ବାଟ ହେଲାଣି।
ଏପଟେ ପୁଣି ପଳେଇଲେ ସେପଟେ ବାହାରି ପଡ଼ିବା ହବ।
ହଁ, ଚାଲ, ସ୍କୁଟି ଆଣିଦବା।
ପାର୍କ ଫାର୍କ ହଁ ଦେଖା ହେଲାନି ଆଇଲେ କେତେ ବାଟ।
ଏଇଠିକି। ଏସବୁ କି ଗଛ ହେଇଛି ଯୋଉ?
ଏରା କି ଗଛ? ଜଙ୍ଗଲ ଗଛ, କାଠ ଗଛ କି ବଢ଼ିଆ ବଢ଼ିଆ ଗଛ ଇଏ ପଟା ଗଛ ସବୁ।
କାଠ। ଶାଗୁଆନ ଗଛ କେନ୍ତା ଦେଖାଯାଏ କି?
ଏରା ଶାଗୁଆନ ଗଛ ନା କଣ ବା?
ହଁ, ପଟାଙ୍ଗୀରେ ଯୋଉ ଶାଗୁଆନ ଗଛ ଆଗରେ ଗଛ ଗୁରା ଥିଲା, ସେଟା ଶାଗୁଆନ କି?
ହୁଁ।
ସୁନ୍ଦର ସୁନ୍ଦର ଗଛ ଗୁରା ହେଇଛି।
ହୁଁ। ଗଛ ମାଡ଼ିଛି କେମିତି ନଟା ମାଡ଼ିଛି, ସୁନ୍ଦର ଦେଖାଯାଉଛି।
ହୁଁ।
ପୁରା ଗୋଲମରିଚ ଗଛ।
ଗଛ ସବୁ ହାଣି ଦେଇଛନ୍ତି।
ପାଣି ଗଦା ହେଇଛି, କାଠ ବିକିବେ ସବୁ। ଏଟା ସବୁ ବାଉଁଶ ଗଛ।
ଏପଟ
ଦେଖିଛ ଚଢ଼େଇଟା ଦେଖୁନୁ, ସେ ପାଖରେ ଚାଲି ଚାଲି
କାଇଁ ଉଡ଼ିଲା କି? ଉଇ ହୁଙ୍କାଟା କେଡ଼େ ବଡ଼ଟା ଅଛି।
ହୁଁ। ତୁଳସୀ ମନ୍ଦିର ଆଉ ସେପଟେ ବାଉଁଶ ଗଛ ଭର୍ତ୍ତି, ଖାଲି କଣ୍ଟା ବାଉଁଶ।
ଏପଟେ ଖାଲି କଣ୍ଟା ବାଉଁଶ ନାଇଁ?
ହଁ।
କଣ୍ଟା ବାଉଁଶ ଗଛ ଚାରିଆଡ଼େ। ଏଇଟା ଷଡ଼ଙ୍ଗୀ ଏଇଟା ନା କୋଉଟା ଥିବ ଏଇଠି ଗୋଟେ।
ସେ ସଡ଼କ କାଇଁ। ହଁ, ସେଠି ସାଇକେଲ ଥୋଇଥିବ ଆଉ ଟିକେ ନମସ୍କାର ହେଇ ପଡ଼ିବ ଆଉ।
ହୁଁ।
କିଏ ନହେଲେ ଚାକିରି କରି ଯାଉଛନ୍ତି, କାମ କରୁଛନ୍ତି। 10,000 ନା ହଜାର କରୁଛନ୍ତି। ଚାଲ ତାର କେତେ କଥା ଭିଡ଼ିଓ ଚାଲ ପଚାରିବୁ ସେ କ'ଣ କହିବ ସେ।
ଇଏ କ'ଣ ଶାଗ ଫାଗ ଲଗେଇଛନ୍ତି ନା କ'ଣ ଏଇଟା?
ସେଇଟା କିଛି ଅଛି
ଭିତରେ ଚାଲୁନା। ଆମ୍ବ ଗଛ ଅଛି କେତେ। ଚନ୍ଦା। ନମସ୍କାର ଆଜ୍ଞା। ନମସ୍କାର।
ଗଛ ଦେଖୁନାହାନ୍ତି କେମିତି।
ଏଟା କ'ଣ କରୁଛନ୍ତି?
ଏ ଗଛ ସଫା କର, ଚାରା ଉପାଡ଼ି ନେଲା, ସଫା କରିକି।
ଚାରା ନେଇଗଲେ ଉପାଡ଼ିକିରି।
ହୁଁ, ଏ ଲେକ୍ ନେଲେ ଲଗେଇବେ।
ଏଠି କି ଚାରା ଥିଲା?
ଏ ହଲିଆଣ ଭେଣ୍ଡି ଗଛ ସବୁ ଲଗେଇବେ।
ଏଟା ଖଡ଼ା ଗଛ ଲଗେଇଲେ ଲାଗିବ, ବଞ୍ଚିବ?
ହଁ, ଲଗେଇଦେଲେ ବଞ୍ଚିବ।
ସଜନା ଗଛ ଅଛି କି?
ସଜନା ନାହିଁ।
ଆଉ ଅମୃତଭଣ୍ଡା?
ଖତ ମୁଠେ 2 ମୁଠେ ଯାଇ ନ କଲେ ଆଉ ଇଏ 3 ମାସିଆ ଟେଣ୍ଡର ହେଇଛି, କଣ୍ଟ୍ରାକ୍ଟ କହୁଛନ୍ତି 15 3 ମାସ ଭିତରେ ସବୁ ହଉଛି ଆଉ।
ଏଇ ଛୋଟ ଛୋଟ ଗଛ କ'ଣ ଆଜ୍ଞା କହିଲେ? ଏଇ ଛୋଟ ଛୋଟ ଯୋଉଟା ହେଇଛି, ଏଇଗୁରା ଗେଣ୍ଡୁ ବଢ଼ିବ, ବଡ଼ ହେଇକି
ସେଇଟା ଗେଣ୍ଡୁ।
ହଁ, ସେଇ ଗେଣ୍ଡୁ ଫୁଲ।
ହଁ, ବଡ଼।
ବଡ଼ ହବ ବୋଧେ। ଛୋଟ ଛୋଟ ହେଇକି ଅଛି ଗଛଟା।
ହୁଁ, ଛୋଟ ଇଏ ଲଗା ହବ, ଲଗା ଖତ ସାର ଫାର ଦିଆହେଲେ।
ହୁଁ।
ସେ ଛୋଟ ହେଇଛି, ବଡ଼ ହବ, ବଡ଼ ହେଲେ ନାଇଁ ଲଗେଇବେ, କିଏ ଘର ନେଇ ଲଗାଉଛନ୍ତି ଆଉ।
ଆଉ ମାସେ ଗଲେ ବର୍ଷା ଫର୍ଷା ଛାଡ଼ିଲେ କୋଉଠି କେମିତି ଫୁଲ
ଫୁଲ ଫୁଟିବ ଏବେ, ଫୁଲ ନଭେମ୍ବର ମାସରେ ଫୁଲ ଫୁଟିବ।
ହଁ।
ବେଲ ଗଛ ଆଉ ନାହିଁ।
ନା।
ମୋତେ ଆଜ୍ଞା ଦେବେ ଯୋଉ ଗେଣ୍ଡୁ ଗଛ, ମୋର ଟ୍ରାନ୍ସଫର ଆଡ଼କୁ ହେଇଯିବ।
ଆଜ୍ଞା।
କୋଉଠି କହିଲେ? ମଛଲିଗୁଡ଼ା ସ୍କୁଲକୁ।
ଆଚ୍ଛା।
ମୁଁ ଆଉ ସେଠି କାହିଁ ମାନିଆ ନେଇ ଲଗେଇବି, ଗୋଟେ ମଛଲିଗୁଡ଼ା ଆପଣ ଯିବେ କେତେବେଳେ ଟିକେ ଲଗେଇ ଦେଇ ଆସିବେ ହେଲେ।
ମଛଲିଗୁଡ଼ା।
ହଁ, କୋଉଠି ଜାଣିଛନ୍ତି? ପଣ୍ଡା ବାଉଁଶୁଣୀ ମନ୍ଦିର ତଳକୁ ଆଇବେ।
ହଁ, ବଢ଼ିଆ ଆଉ ପାଖକୁ ଆପଣ ଆସିଲେ ଆଉ।
ଏପଟେ ମିଠା ରେଟ୍ ଆଉ
ଅଛି ଗାଡ଼ି ନେଇକି।
ଟ୍ରେନ୍ ଯୋଉଠି ରହୁନି।
ହଁ।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆମେ ବୁଲିଲେ ଏବେ ନର୍ସରୀ, କିନ୍ତୁ ଏ ମାସରେ କିଛି ଫୁଲ ହେଇନି।
ସେଇଠି ନେଇ ଲଗେଇ ବଗିଚା ଫଗିଚା କରିବେ କିଏ?
ଏଇ ସପ୍ତମରୁ କିଏ ଜଣେ ଟିଚର ଥିଲେ।
କୋଉଠି
ସପ୍ତମରୁ କିଏ ଜଣେ ଟିଚର ନଥିଲେ ମଛଲିଗୁଡ଼ା?
ଥିଲେ କି?
ଲେଡ଼ିଜ୍ ଜଣେ।
ଲେଡିଜ୍ କି ଅଛନ୍ତି ବା ସେ ଜଣେ।
ହୁଁ।
ସୋ ଆପଣମାନେ ଦେଖିଲେ ଏବେ ଦାମନଯୋଡି ନର୍ସରୀ, ଏଇଟା ନାଲକୋ ଅଣ୍ଡରରେ ଆସୁଛି। ଏଇଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଫୁଲର ଚାରା ସବୁ ଲଗାଯାଏ ଏବଂ ନାଲକୋ ଏମ୍ପ୍ଲୟି ମାନେ ସବୁ ଏ ଚାରାକୁ ଫ୍ରିରେ ନିଅନ୍ତି। ମୁଁ ମୋ ମାଆଙ୍କ ସହିତ ଆସିଥିଲି, ମାଆଙ୍କ ଟିକେ ଚିହ୍ନା ଅଛି ଏ ଜାଗାରେ ବି। ହଁ, ସିଏ ଚାରିଆଡ଼େ ଟିକେ ବୁଲେଇ ଦେଲେ ସବୁ ନର୍ସରୀର ଡିଫରେଣ୍ଟ ଡିଫରେଣ୍ଟ ଏରିଆ ସବୁ। ହଁ, ଦେଖନ୍ତୁ କେତେ ଗ୍ରିନେରୀ ହେଇକିରି ଅଛି ଚାରିଆଡ଼େ। ଏସବୁ ନର୍ସରୀର ସବୁ ଫୁଲ ଚାରା ସବୁ ଦାମନଯୋଡି ନାଲକୋ ଏମ୍ପ୍ଲୟି ମାନଙ୍କ ପାଇଁ ଫ୍ରି। ସେମାନେ ସବୁ ନେଇ ସାରିଲା ପରେ ଖାଲି ସିଗ୍ନେଚର କରିକିରି ସେ ଚାରା ସବୁ ନେଇଯାଆନ୍ତି। ଚାରା ନେଇକିରି ସେ ଚାରାକୁ ନେଇ ଘରେ ଲଗାନ୍ତି ଫୁଲ ଗଛ କରିବା ପାଇଁ। ମୁଁ ଦେଖାଉଛି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଗଛ ସବୁ ଏଠି। ସେପଟେ ଦୂରରେ ବି ଲମ୍ବିଛି, ଆପଣମାନେ ଦେଖନ୍ତୁ, ସେ ଦୂରରେ ବି ଲମ୍ବିଛି ସବୁ। ହଁ, ବଗିଚାଟା ପୁରା ଚାରିଆଡ଼େ କେତେ ବଡ଼ ବଗିଚାଟା। ଏଇଟା ଗୋଟେ ଦେଖନ୍ତୁ ଆମ୍ବ ଗଛ ମୋ ସାଇଡରେ, ଛୋଟ ଆମ୍ବ ଗଛ। ଆମ୍ବ ମାସରେ ଗଛରେ ପାଖାପାଖି ହାତ ପାହାନ୍ତାରେ ଆମ୍ବ ସବୁ ହୁଏ। ଏଇଠି ଆମ୍ବ ନେଇପାରିବା ଆସିଲେ ବି। ଏଇଠି ଦେଖନ୍ତୁ ଛୋଟ ଛୋଟ ଗେଣ୍ଡୁ ଫୁଲ, ଛୋଟ ଛୋଟ ଗେଣ୍ଡୁ ଫୁଲ ଚାରା ଦେଇକି ଲଗା ହେଇଛି। ବଡ଼ ହେଲେ ବଡ଼ ବଡ଼ ଗେଣ୍ଡୁ ଫୁଲ ହୁଏ ଏଇଠି। ମୁଁ ଟିକେ ଜୁମ୍ କରିକି ଦେଖାଉଛି।
ହଁ, ନୂଆ ହେଇଥିବ ନା। ନେଇ ଆସୁଛନ୍ତି ଗଛ ସବୁ କଣ କରିବେ? ଗଛ ଫ୍ରି ନେଇଯାଉଥିବେ।
ହଁ।
ଆଉ ଗଲାବେଳେ ନେଇକି ସେ ନବ ଘରେ ରଖିଦେବେ।
ଚନ୍ଦନ ଗଛ ଫଟୋ ଉଠଉନୁ।
ଦେଖନ୍ତୁ ଚନ୍ଦନ ଗଛଟା, ଗୋଟେ ବଡ଼ ଚନ୍ଦନ ଗଛ। ଏଇଟା ବାସ୍ନା ହବ କେବେ ମଉସା? ବାସ୍ନା ହବନି ବୋଧେ?
ନାଇଁ, ବାସ୍ନା ବଡ଼ ହେଲେ ହବ।
ହଁ, ଆର କିଛି ଫୁଲ ନାହିଁ ବୋଧେ ନା, ଏମିତି ପୁରା ପତ୍ର।
ଫୁଲ ହେଇନି, ସରିଗଲାଣି।
ଚନ୍ଦନ ଗଛର ଫୁଲ ନାହିଁ ନା ଫଳ ନାହିଁ ପରା?
ଫୁଲ ଅଛି ନା ଫଳ ଅଛି।
ଫଳ କାହିଁ?
ଫଳ ଏବେ ନାହିଁ, ଝଡ଼ିଗଲାଣି।
ହଁ, ଏଇଟା ବି ସେଇଟା ବି ଚନ୍ଦନ ଗଛ।
ସେଟା ବି ଚନ୍ଦନ ଗଛ, ସେଟା ପିଜୁଳି ଗଛ, ସେଟା
ହୁଁ।
ଓଉ ଗଛ, ସେଟା ଓଉ ଫଳିଥିବ ଜଣେ ଫଟୋ ଉଠେଇକି ଚାଲ।
ଓହୋ।
ମୋର ଗୋଟେ ଓଉ ଗଛ ଚଉରା ମୂଳେ ପୋତିଥିଲି, ଏଡ଼େଟା ହେଲାଣି, ସେଇଠି କ'ଣ ହବ କେଜାଣି? ଆଁ, ମୋ ଚଉରା ମୂଳରେ ଯୋଉଠି ପୂଜା କରୁନି, ସେଇଠି ଗଛ ହେଇଯିବ, ସେଠି ଆଉ କ'ଣ କରିବୁ?
ହେଇଯିବ ଗଛ ଆଉ। ଆଉ ଆପଣ ତ କେତେ ବର୍ଷ ରହିବେ, ତାପରେ
ଘରକୁ ଓପାଡ଼ିକି ନେଲେ ବଡ଼ ହେଇଯାଇଥିବ, ଏବେ ହବନି। ଆଜ୍ଞା, ସେପଟେ ଆମ ସେ ଫୁଲ ଗଛ ଦୁଇଟା ଦେବେ ସେପଟେ।
ଫୁଲ ଗଛ କହିବେ କହିକି।
ଯିବା କି ସେପଟେ?
ଚାଲୁ ଅଛି ଅଛି।
କିଛି ନାହିଁ ବୋଧେ ନା ଅଛି?
ସେଇଟା ଓଉ ଗଛ ଦେଖ, କେତେ ବଡ଼ ଓଉ ଗଛ, ଓଉ ଭର୍ତ୍ତି ତୁ କହି ତୁ କହି କହିକିରି ଫଟୋ ଉଠା ଯା।
ଆମର ହେଇଛି କୋଉ ଗଛଟା? କହିବି ଏଇଠି।
କହୁନୁ ଓଉ କେତେ ହେଇଛି ଦେଖା।
ଏଇଟା ଦେଖନ୍ତୁ ଆପଣମାନେ, ଓଉ ଗଛଟା ଛୋଟ ଛୋଟ ବି ଓଉ ହେଇଛି ଭିତରେ। ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ।
ଓଉ ଦେଖ କେତେ ବଡ଼ ବଡ଼ ଓଉ ହେଇଛି।
ଓଉ ବଡ଼ ହେଲେ ଏଇ ଟାଇପ୍ର ବଡ଼ ହବନି?
ବଡ଼ ହେଲେ ଖଟା କରିବା ସବୁ।
ହୁଁ।
ଓଉ ଦେଖା ଲାଗି ଏଇଠି ଦେଖୁନୁ, ଜୁମ୍ କରି ଓଉ। ସେ ପାଖକୁ ଆଣେ। ଏଇଠି ଉଠା, ଏଇଠି କେତେ ବଡ଼ ହେଇଛି।
ଏଠି ଦେଖନ୍ତୁ କେତେ କେତେ ବଡ଼ ବଡ଼ ଓଉ ହେଇଛି ଗଛରେ।
ବଡ଼ ହେଇଗଲେ ଖଟା କରିବି।
ଓଉ ଖଟା ଖାଆନ୍ତି ପରା ନାଇଁ?
ହୁଁ।
ଆଉ ସେପଟେ ଅଛି ସବୁ କି?
ଚାଲୁ ଯିବା ସେ।
ଦେଖିବା।
ମାସେ ପରେ ହେଲେ କେତେ ଫୁଲ ଉଠାଇଥାନ୍ତୁ, ଖୁସି
ସେ
ହଁ,
ହେଇଥାନ୍ତା।
ହଁ, ଏବେ ତ ଫୁଲ ନାହିଁ କିଛି, ଆଉ ଖାଲି ଗଛ।
ନାହିଁ କିଛି ଏବେ।
କେତେ ଉଠେଇଥାନ୍ତୁ। ଲେମ୍ବୁ ଗଛ ଉଠେଇଦେ। ଲେମ୍ବୁ ହେଇନି।
ଲେମ୍ବୁ ଗଛଟା ଦେଖନ୍ତୁ।
ଲେମ୍ବୁ ହେଇନି। ଆଉ ହେଇଛି ଗୋଟେ, ହେଇଛି ଗୋଟେ, ହେଇଛି ବଡ଼, ତା ପାଖରେ ହେଇଛି ଦେଖ।
ଗୋଟେ ହେଇଛି, ବଡ଼ ଲେମ୍ବୁଟା ହେଇଛି ନାଇଁ?
କେଡ଼େ କେଡ଼େ ହେଇଛି ସେ ଲେମ୍ବୁ। ହେଇଛି ସେଠି ଗୋଟେ ଲେମ୍ବୁ ହେଇଛି। ଏଇଟା କଦଳୀ ଗଛ। ସେ କ'ଣ କରୁଛନ୍ତି ବାପା?
ନାଇଁ ତ, ସେ କ'ଣ କରୁଛନ୍ତି?
ହୁଁ।
ଯାଇକି ଦେଖିଦିଆ, ସାଇଡ଼୍ ଦେଖିଦିଆ ଆସିବା।
ଦେଖ କରୁଥିବେ।
ଚାରା ଲଗାଉଛନ୍ତି ବୋଧେ, ଚାରା ଲଗାଉଛନ୍ତି।
ହଁ।
ଏପଟେ ସବୁ ଦେଖନ୍ତୁ, ଛୋଟ ଛୋଟ ଗଛରେ ଚାରା ଲାଗିକି ଅଛି ସବୁ।
ସେପଟେ ଯା।
ସେ କ'ଣ ଚାକିରି ମିଳିବ କହୁଛି
ଇଣ୍ଟରଭ୍ୟୁ ଦେଲେ ସବୁ ଚାକିରି କରୁଛନ୍ତି ଆଉ।
କି ଇଣ୍ଟରଭ୍ୟୁ ଦେଇକି?
ହଁ, ଲକ୍ଷେ 2 ଲକ୍ଷ 3 ଲକ୍ଷ ଦରମା ଇନକମ୍ କରୁଛନ୍ତି।
ଯେ ମେନ୍ ଅଛି ଏମାନେ ସବୁ କଣ୍ଟ୍ରାକ୍ଟର ଆସିଛନ୍ତି।
ନା, ସେ କଣ୍ଟ୍ରାକ୍ଟର କାମ କରୁଛନ୍ତି।
ହୁଁ ହୁଁ
ତାଙ୍କର 10,000 ଲେଖା ଦରମା ତାଙ୍କର। ଆଉ ଯେଉଁମାନେ ଏମ୍ପ୍ଲୟ ହେଇ ରହିବେ, ନର୍ସରୀର ଦାୟିତ୍ୱ ନେବେ, ସେମାନଙ୍କର ଅଧିକ ପଇସା ନା।
ହୁଁ।
ଏ କଳା ଫୁଲ ଫୁଟୁଛି ଏଇଟା କେଡ଼େ ବଡ଼ ଗଛ ହେଇ ମାଡ଼ିଛି ନା।
ଏଇଟା କି ଗଛ କହିଲେ?
ସେ କଳା ଫୁଲ ଗଛ ନା କ'ଣ ଗୋଟେ ଫୁଲ ଅଲଗା ଗଛଟା ନା।
ଓହୋ। ଏଇଟା କାଗଜ ଫୁଲ ଗଛ ସୁନ୍ଦର ଦେଖାଯାଏ।
ସେଟା ପାଖ ଯାଇକି ଉଠେଇଛି, କହି କହିକିରି ଉଠା।
ଏଇଟା ଦେଖନ୍ତୁ, କାଗଜ ଫୁଲ ଗଛ କେତେ ସୁନ୍ଦର ଦେଖାଯାଉଛି, ନାଲି ନାଲି କାଗଜ ଫୁଲ ଗଛ। ନା ଆଉ କ'ଣ କହନ୍ତି ଆକୁ?
ହଁ, ସେ କାଗଜ ଫୁଲ।
ଫୁଲ କାଗଜ ଭଳିଆ ଥାଏ।
ହୁଁ।
ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି କାଗଜ ଫୁଲ ଗଛ। ଏଟା ପୁରା ବଡ଼ଟା ହେଇକିରି ଅଛି। ଆଉ
ହୁଁ।
ଉଇ ହୁଙ୍କା, ଦୁଇଟା ଉଇ ହୁଙ୍କା ଆଗରେ। ଉଇ ନା ସାପ ରହୁଛନ୍ତି ଏଠି?
ଉଇ ଉଇର
ଲେମ୍ବୁ ଗଛ ପାଖ ପାଖ ଭଗବାନ।
ଲେମ୍ବୁ ନେଇ ହେବ କି?
ଆମେ ସେଟା ଲଗେଇଲୁ।
ଦେଖନ୍ତୁ ଲେମ୍ବୁ ଗଛ। ରହିଲା ଲେମ୍ବୁ।
ସେଇଠି ପାଣି
ସେଇ ଗେଟ୍ରେ ଏଣ୍ଡ ସରୁଛି ଆଉ।
କିଛି ନାହିଁ କି?
ଆଉ ନାଇଁ ନା, ସେତିକି ଥା। ଲେମ୍ବୁ କେ ଖାଉଛନ୍ତି ଏଇଠି?
ହଁ।
ଏମିତି ହେଇକି ପଡ଼ିବ ତଳେ, ଆଉ କିଛି କ'ଣ।
କୁକୁଡ଼ା ହେଇଯାଇଛି।
ଚାରିଆଡ଼େ ହେଇଛି ଲେମ୍ବୁ ଗଛ। ଏପଟେ ଖାଲି ଲେମ୍ବୁ ଗଛ ଚାରିଆଡ଼େ।
ଲେମ୍ବୁ ଗଛ କମଳା ହବ ଏଇଟା।
ଏଇଟା କମଳା ଗଛ ବୋଧେ। ଏଇଟା ବଡ଼ ବଡ଼ କମଳା ଗଛ ଏଇଟା।
କମଳା ଗଛ, ଲେମ୍ବୁ ଗଛ ନୁହଁ। ଏଟା ପିଜୁଳି ଗଛ। କମଳା।
ଏ ଓଉ ଆମ୍ବ ଗଛ ଗୋଟେ ଦୁଇଟା ଅଛି ବୋଧେ। ସେଇଗାରେ କ'ଣ ସେ ଫଳ ଭଳିଛି କି? ସେ ଫଳ ଖାଆନ୍ତି ପରା।
କି ଫଳ?
ସେ ଗଛ ଲମ୍ବା ଲମ୍ବା।
ସେଟା କି ଫଳ?
ନା ଫଳ ନା ପତ୍ର ସାରା।
ପତ୍ର କଣ? ଫଳ କାଇଁ?
ଏ ଯୋଉ ଓହଳିନି କି, ଯୋଉ ଧଳା ଧଳା ଟାଇପ୍ର।
ସେଟା ପତ୍ର କଅଁଳିଛି, ପତ୍ର କଅଁଳିଛି।
ପତ୍ର କ'ଣ ଅଛି? ସେଇ ଟାଇପ୍ର ଗୋଟେ ଫଳ ହୁଏନି କି?
ହଁ, ସେଟା ଜିଆ ଖତ ପ୍ରକଳ୍ପ କଠିନ।
ଏଠି ଦେଖନ୍ତୁ, ଜିଆ ଖତ ପ୍ରକଳ୍ପ, କଠିନ ବର୍ଜ୍ୟବସ୍ତୁ ପରିକ୍ଷରଣ ପ୍ରକଳ୍ପ।
ବର୍ଜ୍ୟବସ୍ତୁ ପରିଷ୍କରଣ।
କଠିନ ବର୍ଜ୍ୟବସ୍ତୁ ପରିଷ୍କରଣ ପ୍ରକଳ୍ପ। ଏଠି କ'ଣ ହୁଏ? ଜିଆ ଫିଆ ଆଣିକି ରଖନ୍ତି, ଜିଆ ଖତ ପ୍ରକଳ୍ପ କରୁଛନ୍ତି ବୋଧେ।
ଜିଆ ଖତ ପ୍ରକଳ୍ପ ମାଟିର। ସେଇଠି ପାଣି ପଡୁଛି ନା କଣ ପରା ଏଇଠି? ସେଇଠି ଚାଲ, ପାଣି ପଡୁଛି।
ଚାଲିକି ଆସିପାରୁଛୁ ତ?
ନା, ଆମେ ଏତେ ବାଟ ଆସିନୁ, ଲକ୍ଷ୍ମୀ ଥରେ ଆଣିଥିଲୁ ଫଟୋ ଉଠେଇବା ପାଇଁ।
ଦେଖନ୍ତୁ, ଜିଆ ପ୍ରକଳ୍ପ ହୁଏ, ଖତ କରିକି ସବୁ ଜିଆ ପ୍ରକଳ୍ପ। ଏଇଠି ସବୁ ଚାରା କରନ୍ତି ବୋଧେ। ଜିଆ ଲଗେଇକି ଚାରା ଖତ କରନ୍ତି।
ହଁ, ଖତ।
ଆଉ ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିଆକୁ ଛାଡ଼ି ଦିଅନ୍ତି, ତା ସହିତ ଡିଫରେଣ୍ଟ ଚାରା ସହିତ ଜିଆକୁ ଛାଡ଼ି ଦେଇଛନ୍ତି।
ଗାଈ ଫାଇ ଯୋଉଠି ଅଛି ଭାଙ୍ଗି ଦେଇଛି।
ଆଉ ଏଇଠୁ ସବୁ ନେଉଛନ୍ତି ଚାରା। ଆଉ
ହୁଁ।
ସେପଟେ ସବୁ କାଉ ଫାଉ ମାନେ ମଲା ମଲା ଜୀବଜନ୍ତୁ।
କେତେ କାଉ ଦେଖୁନୁ, କେତେ କାଉ, ଏ ଭଗବାନ!
ଦେଖନ୍ତୁ କେତେ କାଉ,
କଣ ପକେଇଛନ୍ତି ଖାଇକିରି କାଉ ଖାଉଛନ୍ତି ଆଉ।
କୁକୁର କାଉ ଗୁରା ଖାଲି। ସେ ଜିଆ ଖାଉଛନ୍ତି, ଖାଇବା ପାଇଁ ଆସିଛନ୍ତି ବୋଧେ କାଉ ଗୁରା।
ହୁଁ।
ମଲା ଜିଆ।
ଏ ବାପା!
ଏଇଟା ହେଉଛି ଏଣ୍ଡ, ନର୍ସରୀର ଏଣ୍ଡ ପୁରା। ଆପରେ ଆଉ କିଛି ନାହିଁ। ହଁ, ବାଡ଼ ବୁଜା ହେଇଛି ଚାରିଆଡ଼େ। ଏଇଠୁ ସେମାନେ ସମସ୍ତେ ଜିଆ ଚାଷ କରି ଚାରା ଫାରା ନେଇକି ଗଛରେ ସବୁ ଦିଅନ୍ତି ଏଇଠୁ।
ଜିଆ ସବୁ।
ଏଠି ଏତେ କିଏ ଆସୁନାହାନ୍ତି ବୋଧେ, ନା ଆସନ୍ତି ଲୋକ ନାଲକୋ?
ଯାହାର ଦରକାର ହେଲା ସେ ଆସି ନିଅନ୍ତି ସବୁ।
ହୁଁ। ଏମ୍ପ୍ଲୟି କାର୍ଡ଼ ଦେଖିବାକୁ ପଡ଼େ କି କିଛି ନାଲକୋ?
ନା, ଯିଏ ଆସିଲା ସେ ନେଇକି।
ଚଲୋ ଚଲୋ। ଲକ୍ଷ୍ମୀ ସହିତ ଆସିଥିଲା କି?
ହଁ, ଲକ୍ଷ୍ମୀ ଆଡ଼ିକି ଆସିନି।
ସେଟା ଫୁଲ ପତ୍ର ନା ତାର?
ପତ୍ର ଗୁରା।
ପତ୍ର ଗୁରା।
ହଁ।
ଓହୋ, ଖାଲି ଗଛ ପତ୍ର।
ଏଇଟା ଶୁଖି ଅଛି ଗୋଟେ।
ଏଥର ଆସିଥିଲେ ଏମିତି କମଳା ଭର୍ତ୍ତି ହେଇଥିଲା ଯେ।
ନା, ପାଚିଥିଲା।
ହଁ, ସେ ପାଚିଥିଲା ବିକିବେ କି କଣ କରିବେ? ହ୍ୟାଲୋ।
ସୋ ଫ୍ରେଣ୍ଡସ୍, ଏଇଟା ଆମେମାନେ ଦେଖିଲେ ଦାମନଯୋଡ଼ିର ନର୍ସରୀଟା, ମୁଁ ଆପଣମାନଙ୍କୁ ପୁରା ଦେଖେଇଲି। ଏବେ ଚାଲନ୍ତୁ, ଆମେ ଗୋଟେ ଦୁଇଟା ଗଛ ସିଲେକ୍ସନ୍ କରିଥିଲେ, ସେଇଟା ନେଇକି ଯିବା ଏବେ। ଏଇଟା ହେଉଛି ଗୋଟେ ଛୋଟ ଗ୍ରୀନ୍ ହାଉସ୍ ଘର। ଗ୍ରୀନ୍ ହାଉସ୍ ଘର ସିଲେକ୍ସନ୍ କରିଥିଲେ ଆମେ ଦୁଇଟା ଗଛ ଏଠୁ ନେଇକି ଯିବା, ଚାଲନ୍ତୁ।
ଟଗର ଆଉ ସେବତୀ
ଆଉ କହିଲା।
ସେବତୀ ଦୁଇଟା ଦିଅ ଆଉ କଣ ସେବତୀ ଏବେ ପୋତିଲେ ବଞ୍ଚିବନି? ଏବେ ପୋତିଲେ ବଞ୍ଚିବନି କି?
ନାଇଁ, ସେଟା
ହଁ ବା, ପାଣି ଦେଲେ ବଞ୍ଚିବ ଆଉ।
ପାଣି ଦେଲେ କୋଉଠି ଆଜ୍ଞା? ବାଲି ଫାଲି ବାଲି ଫାଲି।
ହଁ, ଆଉ ସେ ଗଛ ଦୁଇଟା ଦିଅନ୍ତୁ। ସେଠି ରଖିଦେଇଛନ୍ତି କି?
ସେଠି ଆକା।
ସେଠିକି ଅଛି।
ହଁ, ମୁଁ କେମିତି ଦେଖିଲି? ନେଲ୍ ପଲିସ୍ ତୁ ସବୁ ନେଇଯାଇଥିଲୁ।
ଏଠି ଦେଖନ୍ତୁ, ଏବେ
ବ୍ୟାଗରେ ପଡ଼ିଥିବ ଆଉ।
ନଭେମ୍ବର ଡିସେମ୍ବର ଆଡ଼େ ଗଛ, ଫୁଲ ଗଛ ସବୁ ବଡ଼ ବଡ଼ ଫୁଲ ଗଛ ହୁଏ। କିନ୍ତୁ ଏଇ ଟାଇମ୍ରେ ଅକ୍ଟୋବର ମାସରେ କରୋନା ଯୋଗୁଁ ସବୁ ଚାରା ଫାରା ଲଗେଇ ନାହାନ୍ତି, ସେଥିପାଇଁ ଫୁଲ ଫୁଲ ହେଇନି। ଆମେ ଆଉ ଥରେ ଡିସେମ୍ବର ଆଡ଼େ ଆସିବା ଦେଖିବା ପାଇଁ ସବୁ।
ଏଇଟା ଛୋଟ ଟଗର ନେଇଯିବି ଗୋଟେ।
ଛୋଟ ଟଗର ନି,
ହଁ,
ଚାରା ପୁରା ଲମ୍ବି ଯାଇଛି ତଳେ।
ଛୋଟିଆ ଗଛ ମାନେ ଏଇଟା
ହଁ, ଠିକ ଅଛି।
କଉଟିଆ ଗଛ।
ଏଇଟା
ଏଇଟା ଟଗର ଗଛ ବା।
କେତେଟା?
ଗୋଟିଏ ଗୋଟେ, ସେ ଦୁଇଟା ବଡ଼ ଟଗର ଦୁଇଟା, ଏ ଯୋଉ ସାନ ସାନ ଟଗର।
ଦୁଇଟା କାଟିଥିଲେ ପରା।
ଏଇଟା ଭଲ କଉଟିଆ ଗଛଟା ନେବି ନା।
ନାଇଁ, ଏଟା ସେଟା ଉଠାଇଲେ ଆଉ ଜାଉଁଡ଼ି ଯିବ ସେ ତାଙ୍କର ଚେର।
ନା ନା, ଝାଙ୍ଗୁଡ଼ି କଣ?
ଜାଉଁଡ଼ୁଛି।
କିଏ ଆମର ଷଡ଼ଙ୍ଗୀ ଭାଇ?
ନାଇଁ, ଗଛ ଜାଉଁଡ଼ୁଛି।
ଗଛ ଧାଙ୍ଗଡ଼ି ଦେଉଛି। ଓହୋ,
ଉଠାଇଲେ ଚେର ତଳେ ଲାଗିଯାଇଛି ନା।
ଚେର ଲାଗିଯାଉଛି ନା? ତମେ ଦେଖିଦିଅ ଗୋଟେ,
ଗୋଟେ ଦେଉନ, ଭଲଟା ଦିଅ।
ବୋଲତା ଏକା ମ୍ୟାଡ଼ାମ, ଏଟା କ'ଣ କରାଯାଏ?
ଚେର ବାହାରି ପଡ଼ିଛି ତ, ଦିଅ ଗୋଟେ।
ସାଇନ୍ କରିଦେବା।
ବଡ଼ ଟଗର ଦୁଇଟା, ସାନ ଟଗର ଗୋଟାଏ ଗଛ।
ହଁ, କୋଉଟା ମ୍ୟାଡ଼ାମ?
ସେବତୀକା।
ସେମିତି ବଞ୍ଚାଇ ପାରବ ନା
ହଁ, ବଞ୍ଚେଇବ, ପୋତି ଦଉ, ବଞ୍ଚିଲେ ବଞ୍ଚିଲେ, ନ ବଞ୍ଚିଲେ ଦୁଇ ଚାରିଟା ଖଣ୍ଡେ ଦେଇଦିଅ।
କହିବା ମୁଁ
ଆଉ ଦିଅ, ଆପଣ ଦିଅନ୍ତୁ, ଆମେ କାହିଁକି।
ଏଇଠି ଦେଖନ୍ତୁ, ସିଗ୍ନେଚର କରି ନେବାକୁ ପଡ଼ୁଛି। କ୍ୱାର୍ଟର ନମ୍ବର କେତେ ଆପଣଙ୍କର, କାହା ନାଁରେ ନେବେ ଆପଣ। ଏଥିରେ ନାଲକୋ ଏମ୍ପ୍ଲୟ ହେଇଥିବାର ଅଛି ୟା ପୋଲିସ ଷ୍ଟାଫ୍ ହେଇଥିବାର ଅଛି, ହଁ, ତାହେଲେ ଆପଣମାନେ ନେଇପାରିବେ। କ'ଣ ସେଇଟା? ପାରାଟା?
ନା, ଏଇଟା କ'ଣ ଚାରା କରିଛନ୍ତି, କଲିଂ କରିଛନ୍ତି, କଲିଂ କରିଛନ୍ତି,
ଏଇଟା କ'ଣ କହନ୍ତି?
କଲିଂ କରିଛନ୍ତି।
କଲେନ।
ହଁ, ଚାରା କରିଛନ୍ତି, ଚାରା ବାହାରିବ ସେ କ'ଣ
କ'ଣ ହବ ଏଥିରେ? ଚାରା ନା, ସେଇଟା ଅଟୋମେଟିକ୍ ହେଇଯାଇଛି। ଗୋଟେ କ'ଣ ଗୋଟେ ହେଇକି ଅଛି, ଗୋବର ଫୋବର ଲଗେଇ କରିଛନ୍ତି।
ହଁ ପୋକ ହେଇଥିବ।
ଏଇଟା ଆମେ ଛୋଟବେଳେ ପଢ଼ିଥିଲେ, ଗୋବର ସହିତ ଗଛର ଖାଲି ଡାଳ କାଟିକିରି ଲଗେଇଲେ ଗୋଟେ ଗଛଟା ବଢ଼େ ବୋଲି। ସେଇଟା କରିଛନ୍ତି ଲାଗୁଛି ମୋତେ ଏଇଠି।